ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରଦ୍ଧେୟ ସଞ୍ଜୀବ ବାବୁ, ଭଦ୍ରକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରଦ୍ଧେୟ ଅଶୋକ ବାବୁ, ଆପଣମାନଙ୍କର ଦୁଃଖ ସୁଖର ସାଥୀ ବରିଷ୍ଠ କଂଗ୍ରେସ ନେତା ମୋର ବଡ଼ ଭାଇ ଶ୍ରୀଯୁକ୍ତ ଅନନ୍ତ ପ୍ରତାପ ସେଠୀ ମହୋଦୟ, ଆପଣମାନଙ୍କର ଏଠି ଲୋକସଭାର ପ୍ରାର୍ଥିନୀ ଶ୍ରଦ୍ଧେୟା ସସ୍ମିତା ମଧୁମିତା ସେଠୀ ମହୋଦୟା ପାଇଁ ଆଜି ମୁଁ ତାଙ୍କୁ ପ୍ରଦେଶ କଂଗ୍ରେସ କମିଟିର ମୋତେ ଯେମିତି ଭାବରେ ଆପଣମାନେ ସମସ୍ତେ ସ୍ୱାଗତ ଜଣାଇଲେ, ତେଣୁକରି ମୁଁ ପ୍ରଦେଶ କଂଗ୍ରେସ ଏବଂ ରାଜ୍ୟରେ ଗୋଟେ ସରକାର ରହିଛି, ବିଜେଡି ସରକାର। ବିଜେଡି ଏବଂ ବିଜେପି ମିଶିକରି 2001ରୁ 2009 ପର୍ଯ୍ୟନ୍ତ ସେମାନେ ଶାସନ କରିଥିଲେ ଓଡ଼ିଶା। ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ହେଲା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇକରି ଓଡ଼ିଶାରେ ଶାସନ କରୁଛନ୍ତି। ଦିଲ୍ଲୀ ବାଲା ଆସିକରି ବଡ଼ ବଡ଼ ସ୍ୱପ୍ନ ଦେଖିଲେ, ସାରା ଭାରତବର୍ଷରେ 2 କୋଟି ଯୁବକୁ ଚାକିରି ଦେବୁ କହିଲେ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ କହିଲେ। ଭାଷଣ ଦେଲେ, 2 ଲକ୍ଷ ଯୁବକୁ ଚାକିରି ଦେବୁ, 314 ବ୍ଲକରେ 35% ଜଳସେଚନ କରିବୁ
47 ଲକ୍ଷ, 2 ଲକ୍ଷ।
ଏବଂ ସବୁ ଚିଟଫଣ୍ଡର ପଇସା ସବୁ ଫେରସ୍ତ କରିଦେବୁ। ଯାହା ଯାହା ଭାଷଣ ଦେଇଥିଲେ, କିଛି କରିପାରିଲେ ନା 25 ବର୍ଷ ଭିତରେ। ଯେଉଁ ନବୀନ ପଟ୍ଟନାୟକ 118 ସଂଖ୍ୟା ନେଇକରି ବର୍ତ୍ତମାନ ରାଜତ୍ୱ କରୁଛନ୍ତି, ଦୁର୍ନୀତିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାରକୁ ବରଖାସ୍ତ କରିବା ପାଇଁ ଆମେ ସାରା ଓଡ଼ିଶାରେ କଂଗ୍ରେସ କରି ବର୍ତ୍ତମାନ ଅଣ୍ଟା ଭିଡ଼ି ବାହାରିଛନ୍ତି। ଦିଆଯିବ ନାହିଁ, ନୋ ତାମିଲ ରାଜ। ଏଠି ତାମିଲ ରାଜ୍ୟ କରିବାକୁ ଦିଆଯିବ ନାହିଁ କି ସେ ଅଶ୍ୱିନୀ ଆସିଲେ ବି ଏଠି ଦିଆଯିବ ନାହିଁ। ମୁଁ ସେଥିପାଇଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯେଉଁ ନବୀନ ପଟ୍ଟନାୟକ ବଡ଼ ବଡ଼ କଥା କହୁଥିଲେ, ବର୍ତ୍ତମାନ 118ଟା ବିଧାୟକ ଧରିକରି ମଧ୍ୟ ଯାଇକରି ଦୋଷୀ ଯେମିତି ଯାଇକରି କୋର୍ଟରେ ସରେଣ୍ଡର କରେ, ବିଜେଡି ସରକାର ମୁଖ୍ୟ ଯାଇକରି ଆଜି ନବୀନ ପଟ୍ଟନାୟକ ବିଜେପି ସରକାରର ମୋଦି ବାବୁଙ୍କ ପାଖରେ ସେ ଯାଇକରି ଆଜି ସମର୍ପିତ ହେଇଛନ୍ତି ଏବଂ 9ରୁ 90 ହେବ ମିଶନ, ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ଛାତ୍ର ଜୀବନରୁ ଆସିକରି ଯୁବ କଂଗ୍ରେସରୁ ହେଇକରି ମାନଙ୍କର କୃଷି ଋଣ ଛାଡ଼ କରାଯିବ। ପ୍ରତ୍ୟେକ କୃଷିମାନଙ୍କ ଯୋଉଟା ଅଛି, ତାଙ୍କୁ ପେନସନ 3000 ଟଙ୍କା ଲେଖା ଦିଆଯିବ। 5 ଲକ୍ଷ ଯୁବକକୁ ଚାକିରି ଦିଆଯିବ, ଯୁବକ ଯୁବତୀମାନଙ୍କୁ। ମୁଁ ଆଜି ଘୋଷଣା କରୁଛି ଆପଣମାନଙ୍କର ଆଗରେ। ଏମାନଙ୍କର ପ୍ରତି ମିଥ୍ୟା ପ୍ରତିଶ୍ରୁତି ଦେଇକରି ଠକିବାର ନାହିଁ। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ ଯେଉଁ ମୁଖ୍ୟ ମହିଳାମାନେ ଅଛନ୍ତି, ସମସ୍ତଙ୍କୁ 2000 ଟଙ୍କା ମାସକୁ ଦିଆଯିବ ସାରା ଓଡ଼ିଶାରେ। ଏବଂ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଯେଉଁଟା ଥିଲା 1000 ଟଙ୍କା, ଏମାନେ ଯେଉଁ 500 ଟଙ୍କା କରିଥିଲେ, 2000 ଟଙ୍କା ପ୍ରତ୍ୟେକ ମାସ ଦିଆଯିବ, ଆମେ ଆସି ଘୋଷଣା କରିସାରିଛୁ କାଲି। ଏବଂ 500 ଯେଉଁଟା ମୁଁ ପ୍ରଥମ ଦିନ ଆସିଥିଲି, ସେଦିନ ମଧ୍ୟ ମୁଁ ଘୋଷଣା କରିଥିଲି, 200 ୟୁନିଟ୍ ବିଜୁଳି ସମସ୍ତଙ୍କ ପାଇଁ ଫ୍ରି କରାଯିବ ସାରା ଓଡ଼ିଶାବାସୀଙ୍କ ପାଇଁ। 500 ଟଙ୍କାରେ ସିଲିଣ୍ଡର ଦିଆଯିବ ନିଶ୍ଚିତ ଭାବରେ। ଏବଂ ଜାତିଭିତ୍ତିକ ଯେଉଁଟା ଓବିସି ରହିଯାଇଛନ୍ତି, ସେମାନଙ୍କର ଯେଉଁ ଗଣନା ପରେ ନିଶ୍ଚିତ ଭାବରେ 27% ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ଦିଆଯିବ ବୋଲି ଆମେ ଘୋଷଣା କରୁଛୁ। ଏବଂ ଏସ୍ଟିର ଯେଉଁ ପେସା ଆଇନ, ତାକୁ ଲାଗୁ କରିନାହାନ୍ତି, ନିଶ୍ଚିତ ଭାବରେ କରାଯିବ। ଏବଂ ଚିଟ୍ ଫଣ୍ଡର ଯେଉଁଟା ଏମାନେ ଆଜି ପର୍ଯ୍ୟନ୍ତ ଦବେଇକି ରଖିଛନ୍ତି ପଇସା ଖାଇକରି, ଆସନ୍ତା ଥର କଂଗ୍ରେସ ସରକାର ଗଠନ ହେବାର 6 ମାସ ଭିତରେ ସବୁ ଯେଉଁମାନେ ଚିଟ୍ ଫଣ୍ଡର ପଇସା ଖାଇକି ଲୁଟିଛନ୍ତି, ସେମାନଙ୍କୁ ଦଣ୍ଡ ଦେବା ସଙ୍ଗେ ସଙ୍ଗେ ତାଙ୍କର ପଇସା ୱାପସ କରାଯିବ, ସବୁ ଯେଉଁମାନେ ଦେଇଛନ୍ତି ପଇସା। ଏହି ପ୍ରକାର ଭାବରେ କଂଗ୍ରେସ ଆଜି ଶପଥ ନେଇଛି।